ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଝୁଲା ବିଧାନସଭା ପରେ କର୍ଣ୍ଣାଟକରେ ସରକାର ଗଠନ ନେଇ ଆରମ୍ଭ ହୋଇଯାଇଛି ବଳ କଷାକଷି। ସରକାର ଗଠନ ନେଇ ବିଜେପି ବେଙ୍ଗାଲୁରୁରେ ଆଜି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭଡେକର, ଜେପି ନଡ୍ଡା ଯୋଗ ଦେଇଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟପାଳ ୟେଦିୟୁରପ୍ପାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରନ୍ତି, ଆଉ କାଲି ହିଁ ୟେଦିୟୁରପ୍ପା ଶପଥ ନେଇପାରନ୍ତି। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଜେଡିଏସ୍ ସହ ସରକାର ଗଠନ ନେଇ ଆଲୋଚନା ହୋଇଛି। ତେବେ ବୈଠକରେ 78 ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ମଧ୍ୟରୁ କିଛି ଅସନ୍ତୁଷ୍ଟ ବିଧାୟକ ଯୋଗ ଦେଇନଥିବା ଜଣାପଡ଼ିଛି। ଜେଡିଏସ୍ ସହ ମିଶି ସରକାର ଗଠନ ନେଇ ନିଷ୍ପତ୍ତିକୁ ଏମାନେ ବିରୋଧ କରୁଥିବା ଜଣାପଡ଼ିଛି। ତେବେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସବୁ ବିଧାୟକ ଏକାଠି ଅଛନ୍ତି। ଜେଡିଏସ୍ ସହ ମିଶି ସରକାର ଗଠନ ପାଇଁ କଂଗ୍ରେସ ବିଧାୟକ ଆଶାବାଦୀ ଥିବା କହିଛନ୍ତି। ବେଙ୍ଗାଲୁରୁରେ ବସିଥିବା ଜେଡିଏସ୍ ବିଧାୟକ ଦଳ ବୈଠକରେ ଏଚ୍ଡି କୁମାରସ୍ୱାମୀ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ପରେ ସରକାର ଗଠନ ନେଇ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବେ। କଂଗ୍ରେସ ସହ ମିଶି ଜେଡିଏସ୍ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଆଜି ସନ୍ଧ୍ୟାରେ ଉଭୟ କର୍ଣ୍ଣାଟକ କଂଗ୍ରେସ ସଭାପତି ଏବଂ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ଜେଡିଏସ୍ ବିଧାୟକଙ୍କୁ ବିଜେପି ପକ୍ଷରୁ 100 କୋଟି ଟଙ୍କା ଏବଂ ମନ୍ତ୍ରୀପଦର ପ୍ରଲୋଭନ ଦେଖାଇଛି ବୋଲି କହିଛନ୍ତି କୁମାରସ୍ୱାମୀ। ଏହା ବିଜେପିର କଳାଧନ କି ବୋଲି ସେ ପ୍ରଶ୍ନ କରିଛନ୍ତି। କୁମାରସ୍ୱାମୀଙ୍କ ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଖଣ୍ଡନ କରିଛନ୍ତି। ପଶ୍ଚିମବଙ୍ଗର 20ଟି ଜିଲ୍ଲା ମଧ୍ୟରୁ 19ଟି ଜିଲ୍ଲାର 568ଟି ବୁଥରେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ପୁନଃ ମତଦାନ ହେଉଛି। ଆସନ୍ତାକାଲି ଭୋଟ ଗଣତି ହେବ। ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଦୁର୍ବ୍ୟବହାର ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ପୋଲିସ ପଚରାଉଚରା କରିବ। 18 ତାରିଖ କେଜରିୱାଲଙ୍କୁ ପଚରାଉଚରା କରିବ ପୋଲିସ। ଏନେଇ କେଜରିୱାଲଙ୍କୁ ଏକ ନୋଟିସ୍ ପଠାଯାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ବାରାଣାସୀରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି 18 ଜଣଙ୍କର ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ 3 ଜଣିଆ କମିଟି ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ସେପଟେ ଗତକାଲିଠାରୁ ଚାଲିଥିବା ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଘଟଣାରେ 4 ଜଣ ଅଫିସର ନିଲମ୍ବିତ ହୋଇସାରିଛନ୍ତି। ଗୁଜରାଟର ବନାସକାଣ୍ଠାରେ କାନ୍ଥ ପଡ଼ି ଅଘଟଣ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଆହତ ଲୋକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଜରାଟର ବରୋଦା ବନ ବିଭାଗ 4 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଏଥିସହ ଗିରଫ ଅଭିଯୁକ୍ତଙ୍କଠାରୁ 2ଟି ମୁଣ୍ଡ ଥିବା ବିରାଳ ସାପକୁ ଉଦ୍ଧାର କରାଯାଇଛି। ଏଥିସହ 60 ଲକ୍ଷ ଟଙ୍କା ଜବତ ହୋଇଛି। ପୂର୍ବ ଯୋଜନା ଅନୁଯାୟୀ ଗ୍ରାହକ ହୋଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି ବନ ବିଭାଗ ଅଧିକାରୀ। ମଧ୍ୟପ୍ରଦେଶର ଇନ୍ଦୋର ଏୟାରପୋର୍ଟରେ 3.5 କିଲୋଗ୍ରାମରୁ ଅଧିକ ସୁନା ଜବତ ହୋଇଛି। ଏହି ସୁନା ଜେଟ୍ ଏୟାରୱେଜ୍ ଫ୍ଲାଇଟ୍ର ଶୌଚାଳୟରୁ ଜବତ ହୋଇଛି। ଏହାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜୁନ୍ 12 ତାରିଖରେ ସିଙ୍ଗାପୁରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତକୁ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍। ଦକ୍ଷିଣ କୋରିଆ ଏବଂ ଆମେରିକା ମିଳିତ ଭାବେ ସେନାଭ୍ୟାସ କରୁଥିବାରୁ ଉତ୍ତର କୋରିଆ ଖପ୍ପା ହୋଇଛି। ଉତ୍ତର କୋରିଆର କହିବା କଥା, ଗୋଟିଏ ପଟେ ଆମେରିକା ଶାନ୍ତିର କଥା କହୁଥିବା ବେଳେ ଅନ୍ୟପକ୍ଷେ ସେନାଭ୍ୟାସ କରୁଛି। ଚୀନର ସିଚୁଆନ ଏୟାରଲାଇନ୍ସର ଏକ ବିମାନର ଜରୁରୀ ଅବତରଣ। ହଠାତ୍ ବିମାନର କକପିଟ୍ର ଝରକା ଭାଙ୍ଗିଯିବା ଫଳରେ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଜେରୁଜାଲେମରେ ଆମେରିକୀୟ ଦୂତାବାସ ଖୋଲିବା ପ୍ରସଙ୍ଗରେ ଉତ୍ତ୍ୟକ୍ତ ପାଲେଷ୍ଟାଇନ୍ ନାଗରିକମାନେ ଗାଜା ସୀମାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ପରିସ୍ଥିତି ଉପରେ କାବୁ ପାଇବା ପାଇଁ ଇସ୍ରାଏଲ ସେନା ବିକ୍ଷୋଭକାରୀଙ୍କ ଉପରେ ଗୁଳିମାଡ଼ କରିଥିଲେ। ଏଥିରୁ ପ୍ରାୟ 52 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଡଙ୍ଗାକୁ ଠାବ କରାଯାଇଛି। ଉଦ୍ଧାରକାରୀ ଟିମ୍ ଡଙ୍ଗାକୁ ଠାବ କରିଛନ୍ତି। ଗୋଦାବରୀ ନଦୀର 40 ଫୁଟ ତଳୁ ଉଦ୍ଧାର ହୋଇଛି ଡଙ୍ଗା। ତେବେ ଏବେ ମଧ୍ୟ 34 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନ ଜୋରଦାର ହୋଇଛି। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ବିଜେଡି। ଝାରସୁଗୁଡ଼ା ସୁଖାସୋଡ଼ା ଏବଂ ବରଗଡ଼ର ଚିକିଲି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଖାସୋଡ଼ାରେ ପହଞ୍ଚିବା ପରେ ପ୍ରଥମେ ନଦୀ ପଠାକୁ ଯାଇ ବାସ୍ତବ ସ୍ଥିତି ପରଖିଥିଲେ ନବୀନ। କିଛି ସମୟ ସେଠାରେ ରହିବା ପରେ ସଭାସ୍ଥଳକୁ ଫେରିଥିଲେ। ମହାନଦୀ ପ୍ରସଙ୍ଗରେ ସିଧାସଳଖ କେନ୍ଦ୍ର ସରକାର ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ର ବେଆଇନ କାମକୁ ସମର୍ଥନ କରୁଛନ୍ତି ବିଜେପି ନେତା। ଓଡ଼ିଶା ଆସି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷା ଦିନେ ମହାନଦୀରେ ସମସ୍ୟା ନାହିଁ, କିନ୍ତୁ ଖରା ଦିନେ ଶୁଖିଲା ପଡ଼ିଛି। ରାଜ୍ୟବାସୀଙ୍କ ଜୀବନରେଖା ମହାନଦୀକୁ ଶୁଖାଇବା ପାଇଁ ଛତିଶଗଡ଼ ଯେଉଁ ଅପପ୍ରୟାସ କରୁଛି ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆଗକୁ ଏ ଲଢ଼େଇ ଜାରି ରହିବ ବୋଲି ନବୀନ କହିଛନ୍ତି।
ସୁଖାସଡ଼ା ପରେ ବରଗଡ଼ ଚିଖିଲିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ସେ ମହାନଦୀ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଦୋହରାଇଥିଲେ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ବିରୋଧରେ ଲଢ଼େଇ ଜାରି ରହିବ ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପଟେ ବିଜେଡିର ମହାନଦୀ ସଂଗ୍ରାମ ଚାଲିଥିବା ବେଳେ ଜୟପୁରରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଏଥିଲାଗି ଜୟପୁରରେ ପହଞ୍ଚିଛନ୍ତି ପିସିସି ସଭାପତି ଓ ଚିରଞ୍ଜୀବ ବିଶ୍ୱାଳ। ମହାନଦୀ ପ୍ରସଙ୍ଗରେ ବିଜେଡି 2002ରୁ କାହିଁକି ମୌନବ୍ରତ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ଏପଟେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରେ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ବିଜେପି ସରକାରଙ୍କୁ ସହଯୋଗ କରୁଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛି ଉଭୟ ବିଜେପି ଏବଂ ବିଜେଡି। ଶେଷ ହୋଇଛି ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ର ପ୍ରଥମ ସପ୍ତାହରେ ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନ ପୂର୍ବରୁ ସେତୁର ମାନ ଯାଞ୍ଚ ପାଇଁ ଦିଲ୍ଲୀରୁ 10 ଜଣିଆ ବୈଜ୍ଞାନିକ ଦଳ ଓଡ଼ିଶା ଗସ୍ତରେ ଆସିବେ। ୱାର୍କ ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ଓମ୍ ପ୍ରକାଶ ପଟେଲ ଏନେଇ ଦିଲ୍ଲୀସ୍ଥିତ ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି। ତେବେ ତଦନ୍ତ ରିପୋର୍ଟ ପ୍ରଦାନ ପରେ ହିଁ ଏହି ସେତୁ ସାର୍ବଜନୀନ ହେବ ବୋଲି କୁହାଯାଇଛି। ପୁଣି ମାତିଛନ୍ତି ମାଓବାଦୀ। ମାଲକାନଗିରି ମାଥିଲିରେ ଯୁବକଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଉଛନ୍ତି ମାଲକାନଗିରି ମାଥିଲି ଗାଁ ମାଥିଲି ଥାନା କତାପାଲି ଗାଁର ଜଗଦୀଶ ସମରଥ। ଗତକାଲି ରାତିରେ 15ରୁ 20 ସଶସ୍ତ୍ର ମାଓବାଦୀ ଜଗଦୀଶଙ୍କୁ ଘରୁ ଟେକି ନେଇ ଟେମ୍ରୁପାଲି ପଞ୍ଚାୟତ ଅଧୀନ ଦୁର୍ଗମ କଟେପାଲି ନିକଟରେ ହତ୍ୟା କରିଛନ୍ତି। ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ ବୋଲି ମାଥିଲି ଥାନା ଆଇଆଇସି କହିଛନ୍ତି। କନ୍ଧମାଳ ଜିଲ୍ଲା ଲଖାରୀ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବିଜିଏନ୍ ବଂଶଧାରା ଘୁମୁସର ନାଗାବଳୀ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ସୁଡ୍ରୁକୁମ୍ପାରେ ପୋଲିସର ଏନକାଉଣ୍ଟରକୁ ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଏନକାଉଣ୍ଟରର ପ୍ରତିଶୋଧ ନେବାକୁ ଚେତାବନୀ ଦେଇଛି ଲାଲ ବାହିନୀ। ସେହିପରି କୋଟଗଡ଼ ରାଡ଼ିଗୁମ୍ପା ଗାଁ ନିକଟରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ସୋର ଥାନା ବାଗୁଡ଼ି ନିକଟ କାଳିନ୍ଦୀପାଟଣା ଗାଁର ଯୁବତୀ ଚାଲାଣ ଅଭିଯୋଗରେ ବିଶ୍ୱନାଥ ମଲ୍ଲିକଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ତାଙ୍କୁ ପଚରାଉଚରା କରାଯିବାରୁ ଯୁବତୀ ଚାଲାଣ ସହ ବିଭିନ୍ନ ସ୍ଥାନରେ ସହଯୋଗୀଙ୍କ ସହ ମିଶି ଚୋରି କରିଥିବା ବିଶ୍ୱନାଥ ସ୍ୱୀକାର କରିଛି। ଯୁବତୀ ଚାଲାଣ ଅଭିଯୋଗରେ ମଧୁସୂଦନ ସେଠୀ ନାମକ ଜଣେ ଯୁବକଙ୍କୁ ଗତକାଲି ରାତିରେ କାବୁ କରି ଗାଁ ଲୋକେ ସୋର ପୋଲିସକୁ ହସ୍ତାନ୍ତର କରିଥିଲେ। ଆଜି ସକାଳେ ପୁଣି ବିଶ୍ୱନାଥ କାଳିନ୍ଦୀପାଟଣା ଗାଁକୁ ଆସିଥିବା ବେଳେ ତାଙ୍କୁ ଗାଁ ଲୋକେ ଅଟକ କରି ଥାନାକୁ ସୂଚନା ଦେଇଥିଲେ। ଅଭିଯୁକ୍ତ ମଧୁସୂଦନ 3 ଜଣ ସହଯୋଗୀଙ୍କ ସହ କାଳିନ୍ଦୀପାଟଣା ଗାଁକୁ ଆସି ଯୁବକ ଯୁବତୀ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ଲୋକେ ଥାନାକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଚଢ଼ାଉ କରି ବିଭିନ୍ନ ଚୋରି ସାମଗ୍ରୀ ଜବତ କରିବା ସହ ତାଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରାଉରକେଲା ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟଠାରୁ ଚୋରା କୋଇଲା ଟନ୍ ପିଛା 1000ରୁ କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। କୋଇଲା ଚୋରା କାରବାର ଅଭିଯୋଗରେ ଅଟକ 3 ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ତେବେ ରାକେଟର ଅନ୍ୟ ସଦସ୍ୟ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ତାଳଚେର ଅଞ୍ଚଳରୁ ଆସିଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଏହି ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଛି। ଏହି ଅଭିଯୋଗ ମିଳିବା ପରେ କଲୁଙ୍ଗା ଶିଳ୍ପାଞ୍ଚଳର ଆଇଡିସିଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନା ଭିତରୁ 2 ଟ୍ରକ୍ ଏବଂ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଥିଲା ପୋଲିସ। ତେବେ ଏହି ଚୋରା କାରବାରରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମାଲ ପରିବହନ ସଂଘ ତରଫରୁ ଦାବି ହୋଇଛି। ବ୍ରହ୍ମପୁର ପୋଲିସର ଟଙ୍କା ଫେରସ୍ତ ମେଳା। ଲୁଟ୍ ଟଙ୍କା ଫେରାଇଲା ପୋଲିସ। ଲୁଟ୍ର ଶିକାର 5 ଜଣଙ୍କୁ ଲୁଟ୍ ଟଙ୍କା ଫେରାଇଲା ପୋଲିସ। ଏଥିସହ ମୁଖ୍ୟ ଅଭିଯୁକ୍ତ ପ୍ରଭାକର ପ୍ରଧାନଙ୍କୁ ବ୍ରହ୍ମପୁର ଗୋଳନ୍ଥରା ପୋଲିସ ଗିରଫ କରିଛି। ଅଭିଯୁକ୍ତ ପ୍ରଭାକରର ଘର କନ୍ଧମାଳ ଜିଲ୍ଲା ଟିକାବାଲିରେ। ପ୍ରଭାକର ନିକଟରୁ 13ଟି ଏଟିଏମ୍ କାର୍ଡ ସହ 2 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ତେବେ ପୂର୍ବରୁ ପ୍ରଭାକର ଗିରଫ ହେବା ପରେ ଫେରାର ହୋଇଯାଇଥିଲା। ନୂଆପଡ଼ା ବ୍ଲକ ସାଲିଆ ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ସେହି ଗାଁର ଅଜିତ ରାମ। ଅଜିତ ଆଜି ସକାଳୁ ଉଠି ମୁହଁ ଧୋଇବା ପାଇଁ ତାଙ୍କ ବାଡ଼ିରେ ଥିବା କୂଅ ନିକଟକୁ ଯାଇଥିଲେ। ସେହି ସମୟରେ ଦୁଇଟି ଭାଲୁ ତାଙ୍କ ବାଡ଼ିରେ ପଶି ତାଙ୍କ ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଅଜିତଙ୍କ ଛାତି ଏବଂ ଜଙ୍ଘରେ ଆଘାତ ଲାଗିଛି। ପରେ ସ୍ଥାନୀୟ ଲୋକେ ଭାଲୁକୁ ଘୋଡ଼ାଇବା ସହ ଆହତ ଅଜିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଏସ୍ଡିପିଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଯାଜପୁରରେ ଏଭଳି ଘଟଣା ଘଟିଛି। ଏକ ହତ୍ୟା ଅଭିଯୋଗ ଘଟଣାର ଖବର ସଂଗ୍ରହ ପାଇଁ କିଛି ଗଣମାଧ୍ୟମ ପ୍ରତିନିଧି ଯାଜପୁର ରୋଡ ଥାନାକୁ ଯାଇଥିବା ବେଳେ ଏସ୍ଡିପିଓ କେଦାରନାଥ ସାହୁ ସେମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି।
ସାମ୍ବାଦିକମାନେ ଦୀର୍ଘ 2 ଘଣ୍ଟା କାଳ ଏହା ବିରୋଧରେ ଧାରଣାରେ ବସିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ଡିପିଓଙ୍କ ନାଁରେ ଏତଲା ଦେଇଛନ୍ତି। ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଧାରଣାସ୍ଥଳକୁ ଆଡିସନାଲ ଏସ୍ପି ଆସି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜି ଏନେଇ ଏସ୍ପିଙ୍କ ସହ ଏକ ପ୍ରତିନିଧି ଦଳ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ମହିଳା ଓ ଛାତ୍ରୀଙ୍କ ସୁରକ୍ଷା ପାଇଁ କୋରାପୁଟ ଜିଲ୍ଲା ପୋଲିସର ପଦକ୍ଷେପ। ଜୟପୁର ମହିଳା ଥାନାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୋଲିସ ସହାୟତାରେ ନିର୍ଯାତନାକାରୀ ଏବଂ ଅପରାଧୀକୁ ଧରାଇବାରେ ଜିଲ୍ଲାରେ ଆରମ୍ଭ ହୋଇଛି ଅପରେସନ ଜାଗୃତି। ଏହି ଅବସରରେ ଏକ ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ ହୋଇଛି। ଭ୍ୟାନ୍ଟି ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଜନଗହଳି ସ୍ଥାନରେ ପାଟ୍ରୋଲିଂ କରି ଯୁବତୀ ଓ ମହିଳାଙ୍କୁ ସୁରକ୍ଷା ଯୋଗାଇବ ଏବଂ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଘୋଷଣା କରାଯାଇଛି। ଏହି ନମ୍ବରରେ କଲ୍ କିମ୍ବା ମେସେଜ କରି ଛାତ୍ରୀ ଓ ମହିଳା ସେମାନଙ୍କ ସୂଚନା ଦେବା ମାତ୍ରେ ଅପରାଧକୁ ରୋକିବାକୁ ଜାଗୃତି ତ୍ୱରିତ ପଦକ୍ଷେପ ନେବ। ଚାଲିଛି ରଥଖଳାରେ ରଥ ନିର୍ମାଣ। ମୁହାଁଟ ଚୌପଟ କାମ ଚାଲୁଥିବା ବେଳେ ଦଣ୍ଡା କାମ ଆରମ୍ଭ ହେବ। ସେପଟେ ଜନ୍ତାଗାଡ଼ିରେ ଚାଲିଛି ସିଙ୍ଗଡ଼ା ବାଡ଼ିଆ। ପ୍ରତିଟି ରଥର 8ଟି ଲେଖାଏଁ ଚକ କାମ ସରିଛି। ବାକି ଚକ କାମ ସାରିବା ପାଇଁ ଆବଶ୍ୟକ ପହିର ଅଭାବ ଅଛି। ଏଯାଏ 20ରୁ ଅଧିକ ପହିରେ ଫାଟ ରହିଥିବା ଯୋଗୁଁ ତାହାକୁ ରଥଖଳାରୁ ନିଆଯାଇ ଦୋଳବେଦୀ କୋଣରେ ରଖାଯାଇଛି। ଆଉ ଆବଶ୍ୟକ 30ଟି ପହି ଅଣାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟକ ଖପୁରିଆ କରତକଳରୁ ପହି ଅଣାଯିବା ପାଇଁ ରଥ ଅମିନ ସେଠାକୁ ଯାଇଛନ୍ତି। ପ୍ରତି ରଥ ପାଇଁ 2ଟି ଲେଖାଏଁ ଅଧିକ ସଂଖ୍ୟକ ପହି ମଧ୍ୟ ଅଣାଯିବ। ସେପଟେ ବର୍ଷା ଖରା ଏଭଳି ହେଉଥିବାରୁ ସଜକ ହୋଇଥିବା ଚକ ଅଖ ଆଦିକୁ ଚାଞ୍ଚ କରି ଘୋଡ଼ାଇ ରଖାଯାଇଛି ବୋଲି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକ କହିଛନ୍ତି। ଭଦ୍ରକ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି ସମାରୋହରେ ଦଶମ ଶ୍ରେଣୀର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଡକ୍ଟର ସୁଧୀର ନାୟକ, ଅଭୟ ସୁତାରଙ୍କ ସମେତ ଗୁରୁଜୀ ଗୁରୁମା, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସର୍ବାଧିକ 94.83 ମାର୍କ ରଖି ଜିଲ୍ଲାରେ ପ୍ରଥମ ହୋଇଥିବା ଛାତ୍ରୀ କଲ୍ୟାଣୀ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
Network.